ନମସ୍କାର, ବୁଲେଟିନକୁ ସ୍ୱାଗତ। ଓଡ଼ିଶା ପାଇଁ ବିଜେପିର ପ୍ରାର୍ଥୀ ତାଲିକା ପ୍ରକାଶ ହୋଇଛି ଏବଂ 21ଟି ଲୋକସଭା ଆସନ ଭିତରୁ 18 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ଏଥର ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି ଦଳର ହେଭିୱେଟ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହା ଶୁଣାଯାଉଥିଲା ସେହି ଅନୁସାରେ ଧର୍ମେନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ପୁରୀରେ ପୁଣି ଥରେ ଲଢ଼ିବେ ଦଳ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ରାପଡ଼ାରୁ ପୁଣି ଥରେ ମଇଦାନକୁ ଓହ୍ଲାଉଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ବର୍ତ୍ତମାନର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରେ ପୁଣି ଥରେ ପ୍ରାର୍ଥୀ କରାଯାଇଛି। ସେପରି ବାଲେଶ୍ୱରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବ୍ରହ୍ମପୁର ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯିଏ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ନିକଟରେ। ଜଗତସିଂହପୁର ପ୍ରାର୍ଥୀ ହୋଇଛନ୍ତି ବିଭୁ ପ୍ରସାଦ ତରାଇ। ବଲାଙ୍ଗୀରରେ ପୁଣି ଥରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ପ୍ରାର୍ଥୀ କରିଛି ଦଳ। ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି ଲଢୁଥିବା ବେଳେ ସୁନ୍ଦରଗଡ଼ରୁ ପୁଣି ଥରେ ସାଂସଦ ଭାବେ ପ୍ରାର୍ଥୀ ହୋଇଛନ୍ତି ଜୁଏଲ ଓରାମ। ଆସ୍କାରୁ ଅନିତା ଶୁଭଦର୍ଶିନୀ, କଳାହାଣ୍ଡିରୁ ମାଳବିକା କେଶରୀ ଦେବ, ନବରଙ୍ଗପୁର ବଳଭଦ୍ର ମାଝୀ, ମୟୂରଭଞ୍ଜରୁ ନବଚରଣ ମାଝୀ, କେନ୍ଦୁଝରରୁ ଅନନ୍ତ ନାୟକ ପ୍ରାର୍ଥୀ ହୋଇଛନ୍ତି। ଏପଟେ ବରଗଡ଼ରୁ ପ୍ରଦୀପ ପୁରୋହିତ ଓ କୋରାପୁଟର କାଳିରାମ ମାଝୀ ପ୍ରାର୍ଥୀ ହୋଇଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏ ଅବସରରେ ମୋତେ ସୁଯୋଗ ମିଳିଛି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ। ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି ଯେ ବିଭିନ୍ନ ସମୟରେ ଯେଉଁ ସଂଗ୍ରାମ ଜାରି ରହିଛି ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାରେ ଭ୍ରଷ୍ଟାଚାରକୁ ଦୂର କରିବା ପାଇଁ, ଓଡ଼ିଶାରେ ସୁଶାସନ ପାଇଁ, ପ୍ରଶାସନରେ ସଂସ୍କାର ପାଇଁ, ଯେଉଁ ବିଭିନ୍ନ ବିଷୟ ନେଇକି ଆମର ଯେଉଁ ଦୀର୍ଘ ସମୟ ଧରି ସଂଗ୍ରାମ ଜାରି ରହିଛି, ଆପଣମାନଙ୍କ ମାଧ୍ୟମରେ ସୂଚନା ସମସ୍ତେ ପାଇଛନ୍ତି। ଆଉ ଲୋକଙ୍କର ଗୋଟେ ଯେଉଁ ମନ ଭିତରେ ଧାରଣା ଆସିଯାଇଛି, ଏଥର ଲେଖା ଛିଡ଼େଇବା, ନୂଆ ସରକାର ଆଣିବା, ତାର ସୁଯୋଗ ଆଜି ପ୍ରଧାନମନ୍ତ୍ରୀ ଆମକୁ ଦେଇଛନ୍ତି। ଆପଣମାନେ ଦେଖିଛନ୍ତି ସିଙ୍ଗଲ ଇଞ୍ଜିନ୍ ସରକାର ବହୁତ ଥର 24 ବର୍ଷ ପରୀକ୍ଷା କଲେ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ 5 ବର୍ଷ ପରୀକ୍ଷା କରିବା, କ'ଣ ପରିବର୍ତ୍ତନ ହେଉଛି, କ'ଣ ସୂଚନା ପାଉଛନ୍ତି?
ଛିଡ଼ିଲା
ତ ଲେଖାଟା, ପଳେଇବା କାଲିକି। ଆଉ କ୍ଲୋଜ ସରିଲା ଅପରେସନ, ଭୁବନେଶ୍ୱର ସରିଲା, ଯୋଗସୂତ୍ର ଏବେ ଯୁଡ଼ା ଚାଲିଛି, ପାର୍ଟିରେ ଯୋଡ଼ା ହଉଛି ନା, ବିଜେଡି ଛିଡୁଛି, ନୂଆ ଲୋକ ଜୁଡୁଛନ୍ତି, ଆଉ କିଏ କିଏ ରିଜାଇନ୍ କରିବେ ଦେଖ ଆଉ ଅଳ୍ପ।
ମୋତେ ବରଗଡ଼ ଲୋକସଭା ପ୍ରାର୍ଥୀ ପାଇଁ ଭାରତୀୟ ଜନତା ପାର୍ଟି ଯୋଗ୍ୟ ଭାବିଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ, ବିଶେଷ କରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅମିତ ଶାହାଜୀ ଯେ ଗୃହମନ୍ତ୍ରୀ ଅଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ମନମୋହନ ସାମଲ ଭାଇ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ମୋତେ ଯୋଗ୍ୟ ଭାବିଲେ ଏବଂ ବରଗଡ଼ ସାଂସଦ ପାଇଁ ପ୍ରାର୍ଥୀ କରିଛନ୍ତି। ଏବଂ ମୁଁ ଖୁସି ଅଛି ଯେ ଆଗାମୀ ଦିନରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ନରେନ୍ଦ୍ର ମୋଦି, ଯାହାଙ୍କର ନେତୃତ୍ୱରେ କାମ କରିବାର ମୋତେ ସୁଯୋଗ ମିଳିବ, ଲୋକସଭାରେ ଯାହାଙ୍କର ନେତୃତ୍ୱରେ ଲୋକସଭା ଭିତରେ ବସିବାର ସୁଯୋଗ ମିଳିବ, କାମ କରିବାର ସୁଯୋଗ ମିଳିବ, ସେଇଟା ମୋ ପାଇଁ ମୁଁ ଭାବୁଛି ସବୁଠାରୁ ବଡ଼ ସୌଭାଗ୍ୟ ହେବ।
ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ରାଜ୍ୟ ଅଧ୍ୟକ୍ଷ ଏମାନଙ୍କୁ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ପ୍ରଧାନମନ୍ତ୍ରୀଙ୍କର ବିଶ୍ୱାସ ରକ୍ଷା କରିବା ପାଇଁ ସବୁମତେ ଚେଷ୍ଟା କରିବି। ସାରା ଭାରତବର୍ଷ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପୋଷଣ କରିଛି। ବାଲେଶ୍ୱରବାସୀ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା ପୋଷଣ କରିକି ମୋତେ ଭୋଟ ଦେଇଥିଲେ, ଏଥର ମଧ୍ୟ ଆସ୍ଥା ପୋଷଣ କରିବେ। ତାଙ୍କର କୌଣସି ବିକଳ୍ପ ନେତୃତ୍ୱ ଆଜି ନାହିଁ। ଭାରତୀୟ ଜନତା ପାର୍ଟିର ବିକଳ୍ପ ନାହିଁ ଭାରତୀୟ ରାଜନୀତିରେ, ମାନ୍ୟବର ମୋଦିଜୀଙ୍କ ବିକଳ୍ପ ବି ନାହିଁ। ଭାରତର ସମ୍ମାନକୁ ସେ ଆକାଶସ୍ପର୍ଶୀ କରାଇଛନ୍ତି। ଯେଉଁ ଭାରତ ଦିନେ ଅପମାନିତ ହେଉଥିଲା, ଆଜି ସେ ଭାରତ ଅପମାନିତ ନୁହେଁ, ସେ ଭାରତକୁ ଆଜି ବିଶ୍ୱରେ ସବୁଠାରୁ ଅଧିକ ସମ୍ମାନ ମିଳୁଛି। ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆଜି ବିଶ୍ୱରେ ଯେପରି ସମ୍ମାନ ଓ ସ୍ୱୀକୃତି ମିଳିଛି, ତା ପୂର୍ବରୁ କେବେ ହେଲେ ମିଳିନଥିଲା। ଲିଭ୍ ଆଣ୍ଡ ଲେଟ୍ ଲିଭ୍ ଆମର ପଲିସି, ଆମେ ଆମର ବିଷୟ କହୁ, ଏଟା ବୁଦ୍ଧିର ଲଢ଼େଇ ହେବ। ଏବଂ ମୁଁ ପୁରା ବିଶ୍ୱାସ କରୁଛି, ଦୃଢ଼ତାପୂର୍ବକ ବିଶ୍ୱାସ କରୁଛି ଯେ ଭାରତୀୟ ଜନତା ପାର୍ଟିର ହିଁ ବିଜୟୀ ହେବ। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଚାର କରି ଆସୁଥିଲେ, ଯେଉଁମାନେ ବିଜେଡି ସରକାରକୁ ଏଠି ବଞ୍ଚେଇକି ରଖିଥିଲେ, ସେମାନେ ପ୍ରଚାର କରୁଥିଲେ ଯେ ବିଜେଡି ବିଜେପିର ସଲା କୁସ୍ତି ଅଛି। ସେମାନଙ୍କ ସାରା ମିଛ ପ୍ରଚାର ବର୍ତ୍ତମାନ ଖତମ। କିନ୍ତୁ ଯେତେବେଳେ ବିଜେପି ବିଜେଡିର ହାତ ଛାଡ଼ି ଦେଇଥିଲା 2009 ମସିହାରେ, ସେତେବେଳେ ସଂଖ୍ୟାଲଘୁ ହେଇଯାଇଥିଲା ବିଜେଡି ସରକାର, ତାକୁ ବଞ୍ଚେଇଥିଲେ ଯେଉଁ କଂଗ୍ରେସ ଭାଇମାନେ, ସେମାନେ ବର୍ତ୍ତମାନ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ହୁଏତ ବିଜେଡି ଲାଙ୍ଗୁଡ଼ ଧରିପାରନ୍ତି।
ମୁଁ ବହୁତ ଖୁସି ଆଜି। ପ୍ରିପାରେସନ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସବୁବେଳେ ପ୍ରିପେୟାର ଥାନ୍ତି ଲଢ଼େଇ କରିବା ପାଇଁ ଏବଂ ବର୍ତ୍ତମାନ ଯାହା ରାଜ୍ୟରେ ମାହୋଲ ଅଛି, ଭାରତୀୟ ଜନତା ପାର୍ଟି ରାଜ୍ୟରେ ଏବଂ କେନ୍ଦ୍ରର ତ ସମସ୍ତେ ଜାଣିସାରିଛନ୍ତି, ନରେନ୍ଦ୍ର ମୋଦିଜୀ ତୃତୀୟ ଥର ପାଇଁ କ୍ଷମତାକୁ ଆସୁଛନ୍ତି। ତେଣୁ ସମସ୍ତେ ଆମେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ କାମ। ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ। ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି। ଆଜି ଭାରତବର୍ଷ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ ହେଇଛି। ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଭାରତବର୍ଷକୁ ତୃତୀୟ ବୃହତ ଇକୋନୋମିରେ ନେଇକି ପହଞ୍ଚିବା ପାଇଁ ଯେଉଁ ସବୁ କାମ ରହିଛି, ତା ସହିତ ଆମେ ଯୋଡ଼ି ହେଇକି ନିଶ୍ଚିତ ଭାବରେ କାମ।
ମୋତେ ସୀମିତ ଅଞ୍ଚଳ ଦିଆହେଇଥିଲା MLA ହିସାବରେ। ଏବେ ବୃହତ ଅଞ୍ଚଳ ମୋତେ ଦେଇଛନ୍ତି କେନ୍ଦ୍ର। ତେଣୁ କେନ୍ଦ୍ର ଯେଉଁ ମୋ ନାଁ ସ୍ଥାନିତ କଲା MP candidate ହିସାବରେ, ସେଇଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଅମିତ ଶାହାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଆମର ସଭାପତି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏହି ପରିପ୍ରେକ୍ଷୀରେ ଯେଉଁମାନେ ପ୍ରୟାସ କରିଥିଲେ, ଓଡ଼ିଶାର ନେତୃମଣ୍ଡଳୀ ମନମୋହନ ସାମଲ, ଆମର ସଂଗଠନ ମହାମନ୍ତ୍ରୀ ମାନସ ଭାଇ, ଏମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଜିଲ୍ଲାର ବିଭିନ୍ନ ମଣ୍ଡଳର ସଭାପତି, ଆମର ମୋର୍ଚ୍ଚାର ସଭାପତି ଏବଂ ବରିଷ୍ଠ ଜିଲ୍ଲାର କାର୍ଯ୍ୟକର୍ତ୍ତା ଯେଉଁମାନେ କି ତାଙ୍କର ମତାମତ ମୋ ସପକ୍ଷରେ ଦେଇଛନ୍ତି, ସେଇମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ମୟୂରଭଞ୍ଜର ବିକାଶ କେମିତି ଆଗକୁ ବଢ଼ିବ, ସେଇଥିପାଇଁ ନିଶ୍ଚିତ ରୂପେ ମୁଁ ପ୍ରଚେଷ୍ଟା କରିବି।
ପ୍ରାର୍ଥୀ ଘୋଷଣା ପରେ ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ। ଏହାସହ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ବି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ର। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେବାୟତ ଓ ବିଜେପି ନେତା ଓ କର୍ମୀଙ୍କ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଆଉ କହିଛନ୍ତି, ରାଷ୍ଟ୍ରୀୟ ନେତୃତ୍ୱଙ୍କ ପାଖରେ ସେ କୃତଜ୍ଞ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ରାଷ୍ଟ୍ରୀୟ ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହାପ୍ରଭୁଙ୍କ ପରି ରାଜ୍ୟରେ ମଧ୍ୟ ନବକଳେବର ଆବଶ୍ୟକ। ଗଣତନ୍ତ୍ରରେ ପରିଶ୍ରମର ବିକଳ୍ପ ନାହିଁ। ସମ୍ବଲପୁର ଜନତା ସୁଯୋଗ ଦେବେ ବୋଲି ସେ ଆଶାବାଦୀ। ପିଏମ୍ଙ୍କ ବିକାଶକୁ ସମ୍ବଲପୁର ଆଣିବାକୁ ସୁଯୋଗ ଦେବେ ବୋଲି ସେ କହିଛନ୍ତି। ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର କହିଛନ୍ତି, ତପସ୍ୟାର ଫଳ ପୁଣି ପୁରୀ ପାଇଁ ଦାୟିତ୍ୱ ମିଳିଛି। 5 ବର୍ଷ ଧରି ପୁରୀର ପ୍ରତି ଗାଁ ଓ ପରିବାର ନିକଟରେ ପହଞ୍ଚିଛି। ଏଥର ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେପି ବିଜୟ ହେବ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଶ୍ରୀମନ୍ଦିର ଯାଇ ଦର୍ଶନ କରିଛନ୍ତି ଜିଲ୍ଲା ସଭାପତି ଆର୍ସିତ ପଟ୍ଟନାୟକ, ସୁରଜ ବିଶ୍ୱାଳ, ବିଜେପି ନେତ୍ରୀ ଉପାସନା ମହାପାତ୍ର ଓ ଅନେକ ଦଳୀୟ କର୍ମୀ।
ଆଜି ଦିନରେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା ଏଇଟା ଗୋଟେ ପରମ ସୌଭାଗ୍ୟର ବିଷୟ। ମୁଁ ଆଜି ଏଠି ଆସିଥିଲି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ଦେଶରେ ଏବେ ଲୋକସଭା ନିର୍ବାଚନ ଆଉ ଆମ ରାଜ୍ୟରେ ବିଧାନସଭା ନିର୍ବାଚନର ବିଗୁଲ ବାଜି ସାରିଛି। ଏହି ଅବସରରେ ଆମେ ସମସ୍ତେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିକୁ ନେଇକି, ସଂକଳ୍ପକୁ ନେଇକି, ଯୋଜନାକୁ ନେଇକି, 10 ବର୍ଷର ଉପଲବ୍ଧିକୁ ସାକ୍ଷୀ ରଖିକି, ଆଗାମୀ 25 ବର୍ଷର ସ୍ୱପ୍ନକୁ ନେଇକି ଭାରତର ଘର ଘରକୁ ଯିବାର ସଂକଳ୍ପ ହେଇଛି। ଓଡ଼ିଶାରେ ବି ପରିବର୍ତ୍ତନ ଅବଶ୍ୟମ୍ଭାବୀ। ପରିବର୍ତ୍ତନ ଏକ ବୈଜ୍ଞାନିକ ପ୍ରକ୍ରିୟା। ମହାପ୍ରଭୁ ନିଜେ ହିଁ ନବକଳେବର ହୁଅନ୍ତି ପରିବର୍ତ୍ତନକୁ ସ୍ୱୀକାର କରିକି। ଓଡ଼ିଶାରେ ଗରିବ ଲୋକଙ୍କର କଲ୍ୟାଣ ପାଇଁ, ମାତୃଶକ୍ତିର ଉତ୍ଥାନ ପାଇଁ, ଯୁବକର ସଶକ୍ତିକରଣ ପାଇଁ, କୃଷକର ସଶକ୍ତିକରଣ ପାଇଁ, ବଞ୍ଚିତ ବର୍ଗର ବିକାଶ ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ନରେନ୍ଦ୍ର ମୋଦି ଦେଶରେ ଏକ ନୂଆ କାର୍ଯ୍ୟଶୈଳୀ ଆରମ୍ଭ କରିଛନ୍ତି। ଓଡ଼ିଶାର ସହ ଦେଶରେ ଡବଲ ଇଞ୍ଜିନ୍ ସରକାର ହଉ, ଏଇଟା ଆଜି ଆମେ ମୋର ବନ୍ଧୁମାନଙ୍କ ସହ ମୁଁ ଏଇଠି ଆଜି ଆସିଥିଲି ଆଶୀର୍ବାଦ ନେବା ପାଇଁ। ମୋର ପୁରା ଭରସା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ, ଭାରତୀୟଙ୍କ ସ୍ୱାର୍ଥରେ ଆମର ଜନନାୟକ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛି। ସମ୍ବଲପୁରରେ ମା ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କର ପାଖରେ ମୋତେ ଆଶୀର୍ବାଦ ମିଳିବାର ସୌଭାଗ୍ୟ ମିଳିବ। ଏ ପ୍ରକାର ମନୋନୟନ ମୋର ହେଇଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ପ୍ରଧାନମନ୍ତ୍ରୀଙ୍କ ପାଖରେ, ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖରେ, ପାର୍ଲାମେଣ୍ଟାରୀ ବୋର୍ଡ ପାଖରେ। ମୋର ପୁରା ବିଶ୍ୱାସ ସମ୍ବଲପୁରର ଜନତା ପ୍ରଧାନମନ୍ତ୍ରୀଙ୍କର ବିକାଶକୁ ତାଙ୍କ ଅଞ୍ଚଳରେ ଆଣିବା ପାଇଁ ମୋତେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ଦେବେ, ଏଇଟା ମୋର ଭରସା।